ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ଏବେ ଫାଙ୍କା ହେଇଗଲି, ଆଜିର ଭ୍ଲଗ୍ଟି ଆରମ୍ଭ କରିବାକୁ ଯାଉଛି। କାହିଁକିନା ଆମ ପୁଅ ଚାଲିଗଲା ସ୍କୁଲକୁ ଆଉ ତା ବାବା ପଳେଇଗଲେ ଡ୍ୟୁଟିକି। ମୁଁ ଏବେ ପଳେଇ ଆଇଛି ଆମ ଘର ଆଡ଼କୁ, ବାପ ଘର ଆଡ଼କୁ। ତାଙ୍କ ଛାତ ଉପରେ ଆସିକି ମୁଁ କହିଲି ଭ୍ଲଗ୍ଟି ଆରମ୍ଭ କରିବା। ଆଉ ଆମେ ଯେଉଁ ବାରିପଟ ଘରେ ରହୁଛୁ ଏପଟରେ, ଆଉ ଆମ ଘରଠାରୁ 4-5ଟା ଘର ଛାଡ଼ିକିରି ଗଲେ ମୋ ଶାଶୁଘର ପଡ଼ିବ। ଆମ ଛାତ ଉପରକୁ ମୋ ଶାଶୁଘର ଛାତ ଉପର ଦେଖାଯାଉଛି। ଦେଖ, ଯେଉଁଟା ଉପର ମାହାଲା ଅଧା କାମ ହେଇଛି, ପାଣି କାମ ପାଇପ୍ ଦେଖାଯାଉଛି, ସେଇଟା ମୋ ଶାଶୁଘର। ଉପର ଘର କାମ ହେଉଥିଲା, ମୁଁ ନିମଟାଲ ପଡ଼ୁଥିଲା। ଆଗ ପୂର୍ବ ଭିଡ଼ିଓରେ ଦେଖେଇଛି। ମୋ ସାଙ୍ଗମାନେ ଯିଏ ଦେଖୁଛନ୍ତି କଣ୍ଟିନ୍ୟୁ, ସେ ଜାଣିପାରିବେ। ଆଉ ଆମ ଛାତ ଇଏ, ଆମ ଶାଶୁଘର ସେତିକି ବାଟ ଜମା ଡିଷ୍ଟାନ୍ସ। ଯିବା ଆମ ଘରେ ଦେଖିବା ଆମ ଭାଉଜ ହେରିଆ, ମୋ ବୋଉ ହେରିଆ କ'ଣ କରୁଛନ୍ତି। କାହିଁକିନା ଆମ ଘରେ ତ ବାରିରେ ମୁଁ ଏକାଟିଆ ରହୁଛି, ଆଉ ଏକାଟିଆ କେମିତି କ'ଣ ଭିଡ଼ିଓ ବନେଇବି? ସେଇଥିପାଇଁ ଆମ ଘର ଆଡ଼କୁ ଚାଲି ଆଇଲି। କେତେବେଳେ ଆମ ଶାଶୁଘର ଆଡ଼କୁ ଚାଲି ଯାଉଛି ଭିଡ଼ିଓ ବନେଇବାକୁ, କେତେବେଳେ ଆମ ଘରେ, ଏମିତି ମିଶି ମାଶି ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନୂଆ ଯିଏ ଆସି ଦେଖୁଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ଟେ ନିହାତି କରିବେ। ଆଉ ମୋର ଯେଉଁ ପୁରୁଣା ସାଙ୍ଗସାଥି, ସେ ତ ଲାଇକ୍ ନିହାତି କରିବେ। ଚାଲ ଯିବା ଦେଖିବା ଭାଉଜ ହେରିକା କ'ଣ କରୁଛନ୍ତି। ନଡ଼ିଆ ବାଡ଼େଇକିରି ଭାଉଜ ଶୁଖେଇ ଦେଇଛି ଛାତ ଉପରେ, ପାତି ହେବ। ବଢ଼ିଆକିରି ଜାଲ ଦେଇ ଦେଇଛି, ଯେଉଁ ଖାଇବେନି କିଏ ବିଲେଇ ଫିଲେଇ। ବିଲେଇ ତ ଛାତ ଉପରୁ ଚଢ଼ି ଯାଉଛନ୍ତି ଆଜିକାଲି। ବିଲେଇ ଛାତ ଫାତ ଉପରୁ, କୁକୁର ଫୁକୁର ସବୁ ଛାତ ଉପରୁ ଚଢ଼ି ଯାଉଛନ୍ତି। ଆଉ ଜାଲ ଏମିତି ଦେଇ ଦେଇଛି, ଶୁଖେଇ ଦେଇଛି। ଆଉ ମାଇଁ କେତେବେଳେ ଆଇଲ? ମାଇଁ ଆଇଛି, ମାନେ ଆମ CRP madam, ଆଗରୁ ତ ଭିଡ଼ିଓରେ ଦେଖିଥିବେ। ଆଉ ମୋ ମାଇଁ ହେବ, ସେଇଥିପାଇଁ ମୁଁ ମାଇଁ ଡାକି ଦେଉଛି। ଆଉ ମୋ ବୋଉର ମାଇଁର ବଇଛନ୍ତି, ଆଉ ଆମ ଗୋଲାପୀ ବଡ଼ ବୋଉ ଏଇଠି ବଇଛି। ସବୁ ବଇଛନ୍ତି କାମ ସାରିକି ମୁଁ ଆଇଲି ଟିକେ ତାଙ୍କ କତିରେ ମାମଲତି କରିବାକୁ। ଆଉ ଏମିତିଆ ଭିଡ଼ିଓ କରି ଛାଡ଼ୁଛି। ବର୍ତ୍ତମାନ ବର୍ଷାରାଣୀ ମୁଣ୍ଡ କୁଣ୍ଡେଇବେ। ତାକୁ ବଣ୍ଟି ଆମର ପାଣି ବୋଟଲ ଆଣିକି ଆଇଲା ଟ୍ୟୁବୱେଲରୁ, କି ଆମର ଆଗରୁ ପଳେଇ ଯାଉଛି, ତାକୁ ସରମ ମାଡ଼ୁଛି। ଘରେ ଏମିତି କାମ ଧନ୍ଦା କଲେ ଛୁଆ ଭଲ ନା ଆଉ କ'ଣ? ମୋତେ ଖଣ୍ଡେ ପାନ ଦେଲୁ। ହଁ, ଖାଇ ଦେଇକିରି ପାନ କିଲେ ଚଢ଼େଇଦେଲା। ଇଏ ସବୁ ଆମ ଘର ଦ୍ୱାରକୁ ଆସିକିରି ସବୁ ଭଲ ମନ୍ଦ ଖାଇକିରି ଗାଲ ଫାଲ ଫୁଲେଇକିରି, ଦେଖ ତମେ, ପାନ ଖଣ୍ଡେ ଆମେ ମାଗିଲା ବେଳକୁ ସେ ଦଉନାହାନ୍ତି। ତମେ ଦେଖ କ'ଣ ଆମେ କରିବୁ, ତମେ କୁହ, ନିଜେ କୁହ। ଇଲୋ ବୋଉ, ନଡ଼ିଆ ବାଡ଼ା ହେଇଛି, ଛାତ ଉପରେ ଶୁଖୁଥିଲା, ଇଏ ପୁଣି କ'ଣ ଗୋଟାଳିଆ ବାହାରିଛି?
ଇଏ ଶୁଖିଲା ନଡ଼ିଆ ତାର ଇଏ ରହିଛି, ପାଣି ଶୁଖିଯାଇଛି, କାଲି ବାହାରିଛି।
ଏ ଯୋଉ ଇଏ ଦେଲା ଗଜା।
ଗଜା ତାକୁ ଶଙ୍କରି ଖାଇଦେଲା ଆଉ ଇଏ
ଗଜା ଦେଲାନି ମାନେ?
ଏ ତାଟିଆରେ ଥିଲା, ଆର ଭିଡ଼ିଓ ହବ ବୋଲି ସେ ସବୁ ଆଇଲେ, କ'ଣ ଖଣ୍ଡେ ଖଣ୍ଡେ ନେଇଗଲେ। ମୁଁ ସେ ରୁଟି ଖାଉଥିଲି।
ତେମେ ଖାଇନା?
ହଁ, ମୁଁ ଟିକେ ଖାଇଛି।
ମୁଁ କହିଲି ଗଜା ମୁଣ୍ଡେ ଇଏ ଖଣ୍ଡେ ଖାଇବି।
ମୁଁ କହିଲି ଥାଉ, ସମସ୍ତେ ଆସିଲେ ଖାଇବେ।
ଏଭଳି ଲୋକ ଇଏ।
ବଣ୍ଟି ଖାଇବ, ଇଏ ଖାଇବ, ସେ ଖାଇବ।
ନଡ଼ିଆ ଗଜା ବାହାରିଥିଲା, ମୁଁ ଆସିକିରି ଖାଇ ଦେଇଛି।
ତିନିଟା ବାହାରିଥିଲା।
ଇଏ ବଡ଼ ବୋଉ ହେରିଆ ବାଡ଼ିଆ ପିଟା ହଉଛନ୍ତି ଗଜା ଖାଇବାକୁ।
ଦେ ଦେ ଗଜା ବାହାରିଥିଲା।
ଇଏ ବଢ଼ିଆ ଶୁଖି ଯାଇଛି, ଆ ଦେହରେ ଭଲ ତେଲ ବାହାରିବ ନା ବଡ଼ ବୋଉ? ଦେଖ ସାଙ୍ଗମାନେ, ପୁରା ନଡ଼ିଆ ପୁରା ଠକ ଠକ ହେଇ ଶୁଖି ଯାଇଛି। କ'ଣ ହେଇଲୋ ବୋଉ?
ମୁଢ଼ି, ମୁଢ଼ି।
ମୁଢ଼ି କ'ଣ କରିବୁ?
ସୁରି ମାଇଁ ଖାଇବ।
ସୁରି ମାଇଁ ମୁଢ଼ି ଖାଇବ। ଆଉ ମୋ ବୋଉ ତାର କୁଣିଆ ଚର୍ଚ୍ଚା କଲା। ଆଉ ମାଇଁ ଆଇଛି କୋଉଠୁ ବୁଲି ବୁଲି, ଖାଇନି, ଖାଇବ ଦିଟା। ବର୍ଷା ରାଣୀ ଏବେ ହର୍ଲିକ୍ସ ପିଉଛନ୍ତି। ଶରୀର ତାଙ୍କର ଟିକେ ଧୀରେ ଧୀରେ ଆରୋଗ୍ୟ ହେଇଯାଉଛି। ସିଏ ବର୍ତ୍ତମାନ ଉଠିକିରି ଦାନ୍ତ ବ୍ରସ୍ କରିକିରି ଟିକେ ହର୍ଲିକ୍ସ ପିଉଛନ୍ତି। ଆଉ ନା କ'ଣ ବର୍ଷା ରାଣୀ?
ଟିକେ ଲଗାଇଲେ ସେ ଥାଉ।
ହବନି।
କାମ ସରିଗଲା, ମାଇପେ କେମିତି ଗପୁଛନ୍ତି ଟିକେ ଦେଖ ସାଙ୍ଗମାନେ। ଏ ସେ ନଡ଼ିଆ ଆରା ପାତି କରିଦଉନୁ। ହୁଁ।
ନଡ଼ିଆ ପାତି କଲେ କ'ଣ ତେଲ ତୋ ସାଙ୍ଗମାନେ ନେବେ?
ହୁଁ, ଯାହାର ତେଲ ନାହିଁ ତମେ କହିବ ଭିଡ଼ିଓରେ, ସେ ଆସି ନେବେ।
ହଉ, ନିଅନ୍ତେ ଯଦି ଆମେ ତ ଜଲ୍ଦି ଜଲ୍ଦି ପାତି କରିକି।
ଆଉ ଅଧେ ତ ଅଧେ ପାତି ଶୁଖୁଛି, ଆଉ ଅଧେ ତାକୁ କରିଦେବ, ସେ ଶୁଖିଯିବ।
ଆଉ କ'ଣ କ'ଣ କାଟିଲୁ? କ'ଣ କରିବୁ ଆଜି?
ପୋଇ ଆଳୁ ସନ୍ତୁଳା ହବ, ଡାଲି ହବ।
ଇଲୋ ବୋପା ବା, ରଗଡ଼ ଅଛି। ଡାଲି, ପୋଇ ଆଳୁ ସନ୍ତୁଳା ତାର ଗାଧୁଆଳ ପାଇଁ, ସକାଳ ଖିଆ ପିଆ ପାଇକିରି ତାର ଗାଧୁଆଳ ପାଇଁ ରେଡ଼ି କଲାଇ। ସେ ଠିକ୍ ସବୁ କାମ କରିବ। କେଉଁଠି କହିଲ? ଏଇଠି ଟିଭି ଆଗୁଆ, ମାନେ ଟିଭିଟି ଦେଖିବ, ଇଆଡ଼େ କାମଟି କରିବ। ଟିଭି ତୁ ମୁହଁରେ ବାନ୍ଧି ଦେଇ ଚାଲୁନୁ ଏଇରେ।
ମୋର ବାନ୍ଧି ଚାଲ, ମୋ କାମ କଲେ ମୋ ଟିଭି ଦେଖିବ।
ଆଉ ତାର ସେ କାମ କଲା, ତାର ସେ ଟିଭି ଦେଖିଲା। ଆଉ କ'ଣ କହିବ ଏ ମାଇବୁ, ଆଉ କିଛି କରିହେବନି। ବୋଉଲ, ଯୋଉ କୁଆଁର ପୂର୍ଣ୍ଣିମା ଦିନ କ'ଣ କହୁଛନ୍ତି ଗ୍ରହଣ ଲାଗୁଛି, ଦେଲୁ ସେପଟରେ ପାଞ୍ଜି ଥୋଇଥିଲି, ଦେଖିଆ।
ହଁ।
ତୁ ଆକୁ ଛଡ଼ଉଛୁ, କ'ଣ କରିବୁ ସକାଳୁ?
ସେ କ'ଣ ଚାଉମିନ କରିବ।
ବର୍ଷା ଚାଉମିନ କରିବ?
ହଁ।
ବର୍ଷା, ମୋ ନାଇଁ ଟିକେ କରିବୁ। ବର୍ଷା ଏବେ ଚାଉମିନ କରିବ। ମୁଁ ପାଞ୍ଜି ଦେଖିଦେଇକିରି ଭଲ ମନ୍ଦ କଥା ମୋ ସାଙ୍ଗମାନଙ୍କୁ କହିଦେଇକିରି, କ'ଣ ଗ୍ରହଣ ଫଣ ଲାଗୁଛି କହୁଛନ୍ତି, ତାପରେ ଖାଇବି। ଆଉ ତୁ ଯେଉଁ କ'ଣ କହିଲୁ, ଯେଉଁ ପୁନେଇ ପଡ଼ୁଛି କୁମାର ପୂର୍ଣ୍ଣିମା 28 ତାରିଖ ଶନିବାର ଦିନ। ଶନିବାର ଦିନ 28 ତାରିଖରେ ଗ୍ରହଣ ସ୍ପର୍ଶ ଟାଇମ୍ ହେଉଛି 1ଟା 5 ମିନିଟ୍ 23 ସେକେଣ୍ଡ। ଗ୍ରହଣ ମୋକ୍ଷ ଟାଇମ୍ ହେଉଛି 2ଟା 22 ମିନିଟ୍ 38 ସେକେଣ୍ଡ। ହେଲେ ତା ପୂର୍ବରୁ 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବେ। 18, ସରି, 28/10/2023 ଶନିବାର ଦିନ 4ଟା 5 ମିନିଟ୍ ଠାରୁ ପାକତ୍ୟାଗ, ହାଣ୍ଡି ଛାଡ଼ କରିଦେବେ। ଖାଇ ପିଇକିରି ପୁରା ରେଡ଼ିକି ହାଣ୍ଡି ଛାଡ଼ କରିଦେବେ। ତାପରେ ହଁ, ତା ପରଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି ତମେ ସ୍ନାନ ଫାନ କରିକିରି ଠାକୁର ପୂଜା କରିବ, ଆଉ ସୂର୍ଯ୍ୟ ଉଦୟ ହେଲେ ଦେଖିକିରି ରୋଷେଇବାସ କରି ଖାଇବେ। ଆଉ ମୁଁ ପାଞ୍ଜି ପଢ଼ିକିରି, ସାଙ୍ଗମାନେ କହିବେ ମନରୁ ଦେଖି କହୁଛି, ଆଉ ଖରାପ କମେଣ୍ଟ ଦେଉଛନ୍ତି ଅଧେ ସାଙ୍ଗ ପିଲା। ଆଉ ସେଥିପାଇଁ ମୁଁ ମନରୁ କହୁନି, ପାଞ୍ଜି ଦେଖି କହୁଛି। ଆଉ ମୋ କଥା ମନରୁ ଗଢ଼ିକିରି କହୁନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୁଁ ଗ୍ରହଣ ଟାଇମ୍ଟା କହିଦେଲି ନା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ନିହାତି କରିବେ। ମୋ ବୋଉ ବି କହିଦେଲା ଲାଇକ୍ କରିବେ। ଆଉ କ'ଣ ଚାଉମିନ ଫାଉମିନ ହେବ, ମୁଁ ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିବି। ଏବେ ଏ କଥା ଏଇଠି ରଖିଲି। ଆଉ ଆମର ବର୍ଷାରାଣୀ ଚାଉମିନ କରୁଛନ୍ତି, ଆମେ ହେଇଗଲେ ଖାଇବୁ। ଆଉ କ'ଣ କ'ଣ କଟା ହେଇଛି?
କ୍ୟାପ୍ସିକମ୍, ଟମାଟୋ, ପିଆଜ, ଧନିଆ।
ଧନିଆ ପତ୍ର ସ୍ଲାଇଡ଼, ଟମାଟୋ କଟା ହେଇଛି, କ୍ୟାପ୍ସିକମ୍, ପିଆଜ ବର୍ତ୍ତମାନ ପଡ଼ିଛନ୍ତି କଡ଼େଇରେ। ଅନ୍ଧାରୁଆ ଟିକେ, ଆମ ରୋଷେଇ ଘର ଟିକେ ଅନ୍ଧାରୁଆ ହେଉଛି। ଚାଉମିନ ଏଇଠି ସିଝା ହେଇକିରି ଛଣା ହେଇଯାଇଛନ୍ତି ଆମର ଭାତ ଛଣା ଦିହରେ। ଆଉ ହେଇଗଲେ ଆମେ ଖାଇବୁ ଆଉ ନା କ'ଣ? ବର୍ଷାର ଏନ୍ଦିଆ ଖାଇବା ହେଲେ ଭଲ, ଉଠି ବସିବ। ଆଉ ତୁ ଉଠିକିରି ସକାଳୁ ଗାଧେଇ ପାଧେଇକିରି ଘରେ ଯାହା ଥିବ ତୁ ଖାଇବୁନୁ ନାଇଁ। ଏବେ ଆମର ପିଆଜ ହେଇଗଲା, ତା ଉପରେ କ୍ୟାପ୍ସିକମ୍ ଆଉ ଟମାଟୋ ପକେଇଦେଲା, ଆଉ ଲୁଣ ଦୁଇଟା ପକେଇଲା ସ୍ୱାଦ। ତୁ ସବୁବେଳେ ଲୁଣି କରିଦେଉଛୁ ବର୍ଷା, ଅଳ୍ପ ପକା ତ ଭଲ ଲାଗିବନି। ଲୁଣି ହେଲେ ଟୋଟାଲି ଖାଇ ହେବନି ଚାଉମିନ। ମଣିଷ ଯେଉଁ ଏକ୍ସାଇଟେଡ଼ ହେଇକି ଅଛି ଖାଇବା ପାଇଁକା, ଲୁଣି କରିଦେଲେ ଗଲା, ଡ୍ୟାମେଜ୍ ହେଇଯିବ। କି ମସଲା ପକେଇଲୁ? ଧଣିଆ ଗୁଣ୍ଡ ଟିକେ ପକେଇଲା, କରି ପାଉଡ଼ର ଟିକେ ପକେଇଲା, ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ପକେଇଲା ସ୍ଲାଇଟ୍। ତାକୁ ଘାଣ୍ଟି ଘୁଣ୍ଟିକି ଦେଲା। ଆଉ ତାକୁ ଖେଳେଇ ଖେଳେଇକି ଗ୍ୟାସ୍ ଟିକେ କମେଇ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେଲା। ଏବେ ପୁରା ବର୍ଷା ଚାଉମିନ ରେଡ଼ି କରି ଆଣିକି ଥୋଇଦେଲା। ଆଉ ଚାଉମିନ ଦେଖିଲା ପରେ ମୋର ପୁରା ମାନେ ନାଳ ଗଡ଼ି ପଇଲାଣି। ମୁଁ ଏବେ ତାକୁ ଖାଇଦେ। ଭଲ ହେଇଛି।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା, ଲୁଣ କମ୍ ହେଇଛି। ତେମେ ଗୋଟା କଥା ବିଶ୍ୱାସ କରିବନି ସାଙ୍ଗମାନେ, ମାନେ ଆମେ ଜଣିକିଆ ଖାଇଲେ ଗୋଟା ପ୍ରକାର ଷ୍ଟାଇଲରେ ଚାମଚରେ ଖାଇବୁ। ମାନେ ଆମେ ତିନି ଜଣ ଏକାଠି ଖାଉଛୁ ବୋଲି ବିଶ୍ୱାସ କରିବୁନି, ସିଏ ଚାମଚ ଫୋପାଡ଼ି ଦେଲା ଆଉ ବୋଲ କଲାନି, କାଳେ ଭାଗ କମିଯିବ। ପୁରା ସମସ୍ତଙ୍କର ହାତ ଚାଲିଛି।
ଯେ ମାଗଣା ପାଇଲେ କିଛି ଖାଇଚାଲ।
ଚାମଚରେ ଖାଇଲେ ଅଳ୍ପ ଅଳ୍ପ ଯିବ ବୋଲି ଆମେ ତିନି ଜଣ ଚାମଚ ଫୋପାଡ଼ି ଦେଇକିରି ଖାଉଛୁ।
ବଣ୍ଟି, କହ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କହିଦେଲୁ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବଣ୍ଟି କହିଦେଲା, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ।
ସିଏ ବୁସୁଛି, ସିଏ ବୁସୁଛି।
ସେୟାର କରିବ, ଚୋବେଇ ଚୋବେଇ କାଶିଲାଇ, ରଗଡ଼େ ଖାଇଦେଇଛି।
ସିଏ ବୁସୁଛି।
ଆଉ ଆମେ ରହିଲୁ, ବାଏ ବାଏ।